ମୁଁ ଆଜି ବହୁତ ଖୁସି। ଲୋକମାନଙ୍କର ବହୁତ ସପୋର୍ଟ ଥିଲା। ଇଭେନ୍ ଆମ ଓଡ଼ିଶା ସରକାର, ସେଣ୍ଟ୍ରାଲ ସରକାର ସମସ୍ତେ ବହୁତ ସପୋର୍ଟ କଲେ ମିଳିତ ଭାବରେ ମୋତେ। ଏଇ ଯେଉଁ ମୋ ସକ୍ସେସଟା, ଏ ସକ୍ସେସ୍ ପଛେଇବାରେ ବହୁତ ସପୋର୍ଟ କଲେ। କୋଭିଡ଼ ଟାଇମ୍ରେ ବି ସେମାନେ ମୋତେ ବହୁତ ସହଯୋଗ କରିଥିଲେ, ଯଦ୍ୱାରା କି ମୁଁ ମୋର ଟ୍ରେନିଂଟା ଭଲ ଭାବେ କରିପାରିଥିଲି। ଆଉ ଆଜି ମୁଁ ଏ ସ୍ୱର୍ଣ୍ଣ ସହିତ ମୁଁ ଆମ ଭାରତକୁ ଫେରି ଆସିଛି। ଆଉ ଡେଫିନେଟଲି କିଛି ଦିନ ଆଉ ମୁଁ ଦିନେ 2 ଦିନ ପରେ ମୁଁ ଆମ ଜନ୍ମଭୂମିକୁ ମୁଁ ପଲେଇଯିବି। ତାପରେ ମୁଁ ଆମ CM ସହିତ ବି ଦେଖା କରିବି। ଦେଖନ୍ତୁ, ପ୍ରଥମ କଥା ଆମର ଏମିତି କ୍ରିକେଟ ଦେଖିବେ ତାହେଲେ ଇଂଲଣ୍ଡ ଆଉ ଇଣ୍ଡିଆର କ୍ରିକେଟରେ ବହୁତ ଘମାସନ ଯୁଦ୍ଧ ଚାଲିଥାଏ। ସେଇଟା ମଧ୍ୟ ଆମ ବ୍ୟାଡମିଣ୍ଟନରେ ବି ଅଛି। ଆମେ ଚେଷ୍ଟା କରୁ କି ଆମେ ଏଇଟା ଆଉ ଗ୍ରେଟ୍ ବ୍ରିଟେନକୁ ହରେଇକି ଗୋଲ୍ଡ ନେଇକି ଆମ ଦେଶର ପତାକା ଉପରକୁ ଉଠେଇବା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। ସବୁ ଆଥଲେଟ୍ଙ୍କ ଜୀବନରେ ସଂଘର୍ଷ ଥାଏ। ମୁଁ ଟିକେ କ'ଣ ପାଇଁ କି ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବିଲଙ୍ଗ କରୁଥିଲି, ତ ମୋ ଜୀବନ ଟିକେ ଜହ ଷ୍ଟ୍ରଗଲ୍ ଥିଲା। ବଟ୍ ଆମ ଗ୍ରାମର ଲୋକ ଆଉ ଆମ ଯେଉଁ ବ୍ୟାଡମିଣ୍ଟନ କ୍ଲବ୍, ଯେଉଁ ଲୋକାଲ୍ ବ୍ୟାଡମିଣ୍ଟନ କ୍ଲବ୍ ଯେଉଁମାନେ ଥିଲେ, ସେମାନେ ବହୁତ ସପୋର୍ଟ ଥିଲେ। ଆଉ ଆମ ବରଗଡ଼ ଜିଲ୍ଲାରେ ବି ବହୁତ ସପୋର୍ଟ ମିଳିଥିଲା, ଯଦ୍ୱାରା କି ମୁଁ ଆଗକୁ ଯାଇପାରିଲି ଆଉ ମୋର ଯେଉଁ ପ୍ରଶିକ୍ଷଣ ଅଛି ସେସବୁ ଭଲରେ କରିପାରିଲି। ଆଉ ମୋ ଯେଉଁ କୋଚ୍ SP Das sir, ସେ ବି ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ମୁଁ ଆଗକୁ ଆସିଲି, ତାପରେ ଏତେ ଆସିପାରିଲି। ମୋ ପାଇଁକି ଆମ ଓଡ଼ିଶା ସ୍ପୋର୍ଟସ୍ ହବ୍ରେ ଜଣାଶୁଣା ସାରା ଇଣ୍ଡିଆରେ, ସାରା ବିଶ୍ୱରେ। ତ ଡେଫିନେଟଲି ସେମାନେ ବହୁତ କିଛି ଏବେ ଚିନ୍ତା କରିସାରିଥିବେନ। ଆଉ ମୁଁ ଗଲା ମାତ୍ରେ ଏଇଟା ସବୁ ଜଣାପଡ଼ିଯିବ ମୋତେ। ତ ଏ ବିଷୟରେ ମୁଁ କିଛି କହିବିନି। ଯାହା ଅଛି, ଆମ ସରକାର ଅଲରେଡ଼ି ବହୁତ ଗୁଡ଼ାଏ ସପୋର୍ଟ କରିଛି। ଡେଫିନେଟଲି ସେ ମୋ ବିଷୟରେ ଚିନ୍ତା କରିସାରିଥିବେନି। So thank you very much. ଦେଖନ୍ତୁ, ଏଇଟା ଆମ ଗାଁରେ ସେ ପଡ଼ିଆରେ ଆଉଟଡୋର୍ କୋର୍ଟ ବନା ହେଇଥିଲା ବ୍ୟାଡମିଣ୍ଟନରେ। ଆଉ ସେଇଟା ଦେଖି ମୁଁ ଟିକେ ଇନ୍ସପାୟାର ହେଲି କି ହଁ ନା, ଏଠି ବ୍ୟାଡମିଣ୍ଟନ କୋର୍ଟଟା ଏତେ ବଡ଼ କୋର୍ଟଟା ନାହିଁ, ମୁଁ ଖେଳିପାରିବି ସେଥିରେ। ତ ସେଠୁ ମୋର ଆରମ୍ଭ ହେଲା ବ୍ୟାଡମିଣ୍ଟନ ଜର୍ଣ୍ଣି। ମୁଁ ଏଜ୍ ଏ ଫନ୍ ପାଇଁ ଖେଳିଥିଲି, ଟିକେ ଜଷ୍ଟ ଫିଟନେସ୍ ପାଇଁ। ବଟ୍ କେତେବେଳେ ଏଇଟା ମୋର ପେସନ୍ ହେଇଗଲା ମୁଁ ଜାଣିପାରିଲିନି। ବଟ୍ 2005ରେ ମୁଁ as a professionally badminton career ଆରମ୍ଭ କଲି। ଆଉ ଆଜି ମୁଁ ଆପଣଙ୍କ ସାମ୍ନାରେ ପାରାଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ନେଇକି ଆପଣଙ୍କ ସାମ୍ନାରେ ଅଛି। ମୁଁ ବହୁତ ଏକ୍ସାଇଟେଡ଼, କ'ଣ ପାଇଁ କି ତାଙ୍କର ଗୋଟେ ଏମ୍ ଥିଲା କି ଆମେ ସମସ୍ତେ ଗୋଟେ। ଆଉ ଡେଫିନେଟଲି ଏଇ ଜିନିଷଟା ଆମେ ତାଙ୍କ ମୁହଁରୁ ଶୁଣିବା ଚାହୁଁଛୁ। କ'ଣ ପାଇଁ କି ସେଣ୍ଡ ଅଫ୍ ଟାଇମ୍ରେ ବି ସେ ଆମକୁ ବହୁତ ଗୁଡ଼ାଏ ସମଝେଇଥିଲେ, ଏଇଟା ଏଜ୍ ଏ ଗୋଟେ ଫ୍ୟାମିଲି ପାଇଁ, ଫ୍ୟାମିଲି ଭଳିଆ ବୁଝେଇଥିଲେ। ଆଉ ଏବେ ବି ମୋତେ ଯାହା ଲାଗୁଛି କି ଯେଉଁ PM ଦେଖା କରିବେ, ପର୍ସନାଲି ସମସ୍ତଙ୍କ ସେ ଇଣ୍ଟରାକ୍ସନ୍ କରିବେ ଆଉ ଆମକୁ ଗୁଡ୍ ୱିସେସ୍ ଦେବେ ଆଗାମୀ ପାଇଁ।